ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜରି ପଞ୍ଚାୟତରେ ଥିବା ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିଛି ସଙ୍ଗୀନ ଅଭିଯୋଗ। ଏଠି ଡାକ୍ତର ନନୀଗୋପାଳ ମହାନ୍ତି ମନମୁଖୀ ଆସୁଛନ୍ତି। ଦିନ 9ଟାରେ ଆସିକି ଦିନ 11ଟା ବେଳକୁ ପଳାଉଛନ୍ତି। ଏ ଡାକ୍ତର ନନୀଗୋପାଳ ମହାନ୍ତି ମନମୁଖୀ ଡାକ୍ତରଖାନାକୁ ଆସୁଛନ୍ତି। ରବିବାର ଦିନ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ରହୁଛି, କିନ୍ତୁ ଡାକ୍ତର ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ମୁଁ ସବୁଦିନ ଆସୁଛି। ତାହେଲେ ସତ କହୁଛି କିଏ? କିନ୍ତୁ ଯେତେବେଳେ ସେଠାକାର ଷ୍ଟାଫ ନର୍ସକୁ ପଚରାଗଲା ସେ ରବିବାର ମେଡିକାଲ କାହିଁକି ବନ୍ଦ ରହୁଛି, ତାଙ୍କ ପାଟିରୁ ଶବ୍ଦ ବାହାରିଲାନି। ଏଠୁ ଆପଣ ଅନୁମାନ କରିପାରୁଥିବେ କିଏ ସତ କହୁଛି। ଅପରାହ୍ନରେ ଦିନେ ବି ଖୋଲା ଯାଉନି ମେଡିକାଲ କି ଡାକ୍ତର ବି ଆସୁନାହାନ୍ତି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରୁଥିବା ବେଳେ ଏଠି ସ୍ୱାସ୍ଥ୍ୟ ବିଭାଗ କିପରି ଚାଲୁଛି ଏଇଠୁ ଅନୁମେୟ। ଛଅ ଛଅ ଥର ବିଧାୟିକାଙ୍କ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା କିପରି ଜନତା ପାଉଛନ୍ତି ଏଇଠୁ ଅନୁମେୟ କରୁଥିବେ ଆପଣ। ବିଞ୍ଝାରପୁର ଇନଚାର୍ଜକୁ ଯୋଗାଯୋଗ କରିଥିଲେ ସୁଦ୍ଧା କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଆଉ ଗୋଟେ ବଡ଼ କଥା ହେଲା, ଏଠି ଜନସାଧାରଣଙ୍କ ପାଇଁ ସର୍ବନିମ୍ନ ମେଡିସିନ ଯାହା ରହିବା କଥା ତାହା ମଧ୍ୟ ରହୁନଥିବା ଜନସାଧାରଣ ଅଭିଯୋଗ କରିଛନ୍ତି।
ଆଜ୍ଞା, କେତେବେଳେ ଜ୍ୱର ଥଣ୍ଡା, ଆମେ ଗରିବ ଲୋକ, ଆମର ଜମିବାଡ଼ି କିଛି ନାହିଁ, ଖଟିମୁ ଖାଇମୁ। କେତେବେଳେ ଭଲ ମନ୍ଦ ଟିକେ ଆସିଲା ବେଳକୁ ଦେଖିଲା 11ଟା 12ଟା ବେଳେ ମେଡ଼ିକାଲ ବନ୍ଦ। ଆଉ ଏଇ ଅସୁବିଧା ହେଉଛି, ଇଞ୍ଜେକ୍ସନ୍ କିଛି ଗୋଟେ ଭଲ ମନ୍ଦ ଔଷଧ ଟୀକା ଫିକା ମିଳୁନାହିଁ। ଗୋଟେ ଟିଟାନାସ୍ ଗୋଟେ ହାଣିକୁ କାଟି ପକେଇନ ଆସିନୁ ବି ନେଇ ହେଉନାହିଁ।
ଅଭିଯୋଗ ଦିଆ ଯେ ଆମ ଏଠି ରବିବାର ଦିନ ପୁରା ମେଡ଼ିକାଲ ବନ୍ଦ ରହୁଛି, ଚାବି ପଡ଼ିଛି, କେହି ଆସୁନାହାନ୍ତି। ଗୋଟେ ଆକ୍ସିଡେଣ୍ଟ କେସ୍ ହେଲା ବେଳକୁ ଯିବା ପାଇଁ ପଡ଼ୁଛି ବିଞ୍ଝାରପୁର। ଏଇଆ ଅଭିଯୋଗ। ଆଉ
ମେଡ଼ିକାଲକୁ ଡାକ୍ତରମାନେ ଆସୁନାହାନ୍ତି। ଆମର ଏ ଲୋକମାନେ ଫେରୁଛନ୍ତି, ବହୁତ ବି ହତାଶ ହେଉଛନ୍ତି। ଏ ମେଡ଼ିକାଲରେ କେହି ରହୁନାହାନ୍ତି। ଆଉ ରବିବାର ଦିନ ବି ସୁଦ୍ଧା ବନ୍ଦ, 12ଟା ପର୍ଯ୍ୟନ୍ତ ଆସୁଛନ୍ତି, ଯିଏ ଯେମିତି ପଳାଉଛନ୍ତି। ଆମେ ଭାରି ହଇରାଣ ହେଉଛୁ।
ଡକ୍ଟର ରହୁଛନ୍ତି, ଆମେ ଏଇଠି ପୁରା 12ଟା ଯାଏ ରହୁଛୁ। ଆଟଲିଷ୍ଟ ଆମେ ବେଶୀ ପେସେଣ୍ଟ ହେଲେ ଆଟଲିଷ୍ଟ ଆମେ ତ ପୁରା 12:45 ଏମିତି ଗୋଟେ ବାଜିଯାଉଛି ଯାଉ ଯାଉ।
ରବିବାର ଆମର ବନ୍ଦ ରହୁନି। ଆମର ଫାର୍ମାସିଷ୍ଟ ରହୁଛନ୍ତି, ଆଟେଣ୍ଡାଣ୍ଟ ରହୁଛନ୍ତି, ସମସ୍ତେ ରହୁଛନ୍ତି। ଲୋକ ଦେଇଥିବେ ଆମେ କହିପାରିବୁନୁ। ଆମର କିନ୍ତୁ ଖୋଲା ରହୁଛି, ସର୍ଭିସ୍ ମିଳୁଛି ନା। ଗାଇଡ଼ଲାଇନ୍ କେଉଁଠି ଆସିବ? ସରକାର କେମିତି ଗାଇଡ଼ଲାଇନ୍ କରିବ ରବିବାର ବନ୍ଦ? ମେଡ଼ିକାଲ ବନ୍ଦ ରୁହେ କେଉଁଠି? ମେଡ଼ିକାଲ ତ କେଉଁଠି ବନ୍ଦ ରୁହେ ନା। ଆମର ତ ମେଡ଼ିକାଲ ଖୋଲା ରହୁଛି ରବିବାର। ସବିତା ଆସୁଛି, ବିକାଶ ଆସୁଛି, ଆଟେଣ୍ଡାଣ୍ଟ ଆସୁଛି, ସମସ୍ତେ ଆସୁଛନ୍ତି।
ବିଞ୍ଝାରପୁରରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।